ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ଗ୍ରାମ ପଞ୍ଚାୟତରେ ଥିବା ହାଇସ୍କୁଲର ଏ ହେଉଛି ଦୃଶ୍ୟ। କିଛି ଲୋକ କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିଙ୍କ ସହ କଥା, ଆଉ କିଛି ଲୋକ ଆସି ସେମାନଙ୍କ ସମ୍ପର୍କୀୟଙ୍କୁ ପଲିଥିନ୍ ଦେବାର ଚିତ୍ର ସାମ୍ନାକୁ ଆସିଛି। ନା ସେମାନଙ୍କ ପାଖରେ ମାସ୍କ ଅଛି, ନା ଅଛି ସାମାଜିକ ଦୂରତା। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏହି ବିପତ୍ତି ସମୟରେ ପ୍ରଶାସନିକ ବ୍ୟବସ୍ଥା ଢ଼ିଲା କିପରି? ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ଅଘଟଣ ଘଟେ ପରିସ୍ଥିତି ଆୟତ୍ତରେ ରହିବା ସମ୍ଭବପର ନୁହେଁ। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା 4ଟି କରୋନା ରୋଗୀ ସୁରତ ଫେରନ୍ତା ଚିହ୍ନଟ ହୋଇଥିବା ବେଳେ ଲୋକଙ୍କ ପାଖରେ ଏବେ ବି ସଚେତନତାର ଅଭାବ ଦେଖାଯାଉଛି। ସୂଚନା ଥାଉକି, ବାହାରୁ ଆସୁଥିବା ପ୍ରବାସୀ ଶ୍ରମିକଙ୍କ ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। କିଏ କ୍ବାରେଣ୍ଟାଇନ ସେଣ୍ଟରରେ ଖାଦ୍ୟ ଫୋପାଡୁଛି ତ ଆଉ କିଏ ଖସି ପଳାଉଛି। ସମସ୍ତଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡ଼ିଛି। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।